ଭାଉଜ, ଭାଇ, ଲୁଇ, କଣ ସବୁ କରୁଛ? ମୁଁ ଆସିଗଲି। ବାପା ବୋଉ ଗାଁକୁ ଯାଇଛନ୍ତି ଯେ ଘରଟା କେତେ ଖାଲି ଖାଲି ଲାଗୁଛି। ଆସିଗଲ?
ନମସ୍କାର ଦିଦି।
ଓହୋ, ବାପା ବୋଉ କୋଉଦିନ ଆସିବେ କେଜାଣି, ଘର ସତରେ ବହୁତ ଖାଲି ଲାଗୁଛି। ଭାଉଜ ନମସ୍କାର। ଭାଉଜ, ଏ ମୋ ଗେଲି ଲୁଇଟା କି, ଦେଖ ମୁଁ ତୋ ଲାଗି କଣ ଆଣିଛି, ତୋ ଫେଭରାଇଟ୍ ଚକୋଲେଟ୍, ନେ ମା।
ୱାଓ ଦିଦି, ଚକୋଲେଟ୍! Thank you ଦିଦି।
ଆଉ ଭାଉଜ, ଭାଇ ମତେ ନବା ପାଇଁ କଣ ପାଇଁ ଆସିଲେନି? କଥା କଣ କି, ଭାଇଙ୍କର କାମ ପଡ଼ିଗଲା ତ ସେ କାମକୁ ପଳେଇଛନ୍ତି। ଓହୋ, ଆଉ ଭାଉଜ, ତମେ ମୋ ଫେଭରାଇଟ୍ ମଟନ ତରକାରୀ କରିଛ ନା? ମୁଁ ଜାଣିଛି ଆଜି ମୁଁ ଆସିବି ବୋଲି। ଭାଇ ଜାଣିଥିବ, ସକାଳୁ ଯାଇ ମୋ ଲାଗି ମଟନ ଆଣିଥିବ ଆଉ ମୋ ଫେଭରାଇଟ୍ ସିନା ପିସ୍, ନଳି ପିସ୍ ଆଉ ୟମି ଚର୍ବି ସବୁ ଆଣିଥିବ। ଭାଉଜ, ତମ ତରକାରୀ ବହୁତ ବଢ଼ିଆ କର, ଜଲ୍ଦି ଜଲ୍ଦି ବାଢ଼ିଲା, ମୋତେ ମଟନ ଭାତ ଖାଇବାକୁ ବହୁତ ଜୋର ଭୋକ ଲାଗିଲାଣି। କଣ କହୁଛ, ମଟନ? ଇଲୋ ବୋପାଲୋ, ମଟନ ଯୋଉ ରେଟ୍ ହେଇଛି ତାକୁ କଣ ଆଉ ଆଣିପାରିବା ଆମେ? ସେଇଥିଲାଗି ଭାତ, ଡାଲି ଆଉ ଚୁନା ମାଛ ଦିଟା ଭାଜି ଦେଇଛି। କଣ ଚୁନା ମାଛ? ହଉ, କିଛି କଥା ନାହିଁ ଭାଉଜ। ଲୁଇ, ଶୁଣିଲୁ ମା, ଏ ବ୍ୟାଗଟା ନେଇଗଲୁ, ମୋ ଗଡରେଜ ରଖିଦବୁ, ନେ।
ହଉ ଦିଦି, ଦିଅ।
ଆରେ ଲୁଇ, ରହ। କଥା କଣ କି, ତମେ ଯୋଉ ଗଡରେଜଟା ୟୁଜ୍ କରୁଥିଲ ସେଥିରେ ମୋ କନ୍ଥା କମ୍ବଳ ସବୁ ଶୀତ ଦିନିଆ ଜିନିଷ ପୁରେଇ ଦେଇଛି। ତମେ ଗୋଟେ କାମ କର, ତମ ଲୁଗାପଟା ସେଇ ବ୍ୟାଗରେ ରଖିଥାଅ, କାହିଁକି ନା ତମେ ଯେତେବେଳେ ଆସିବ କିଛି ନା କିଛି ହଜେଇକି ଆଉ ଭୁଲିକି ଯାଉଛ। ହେଲା, ତମ ଜିନିଷପତ୍ର ସେଇ ବ୍ୟାଗରେ ହିଁ ରଖିଥାଅ। କଣ? ହଁ ଭାଉଜ, ତମେ ପୁରା ଠିକ କଥା କହୁଛ। ମୁଁ ବି ଏମିତି କପଡ଼ା ଏପଟ ସେପଟ କରିକି ଏଠି ଛାଡ଼ି ଦେଇଯାଏ। ବ୍ୟାଗଟା ମୋରି ପାଖରେ ଥାଉ, କପଡ଼ା ବି ଏଇ ବ୍ୟାଗରେ ରହୁ। ଆଉ ଲୋନି, ତମେ କେତେ ଦିନ ପାଇଁ ଆସିଛ? ଭାଉଜ, ମୁଁ ଆଗେ ବାପା ବୋଉ ଗାଁରୁ ଆସନ୍ତୁ, ତାପରେ ମୁଁ ବାପାଙ୍କ ସହିତ ସ୍କୁଟିରେ ବସିକି ଯିବି ଆମ ରାମ ମନ୍ଦିର ପାଖରେ ଯୋଉ ଦହିବରା, ମୁଁ ଟେଷ୍ଟି ଦହିବରା ଖାଇବି, ମଜା କରିବି। ଏଥର ତ ମୋ ଶାଶୁକୁ ପୁରା ଲମ୍ବା ଛୁଟି ଆଣିକି ଆସିଛି। ଲମ୍ବା ଛୁଟିରେ।
ଦିଦି ଆସ, ମୁଁ ତମକୁ ମୋର ଖେଳନା ଦେଖେଇବି।
କଣ କହୁଛୁ ଲୁଇ, ଖେଳନା? ହଁ, ଚାଲ। ଲୁଇ, କୁଣିଆ ମୈତ୍ର ଘରକୁ ଆସିଲା ପାଠ ପଢା ହବନି? ଆଁ? ହଁ, ଭାଉଜ ଏବେ କଣ କହିଲେ? କୁଣିଆ? ହଉ ଲୋନି, ଗୋଟେ କାମ କର, ତମେ ଏଠି ବସିଥାଅ, ମୁଁ ତମ ଲାଗି ଜଳଖିଆ ଆଣିକି ଆସୁଛି। ଆଉ ଲୁଇ ଶୁଣୁ, ତୁ ଆସେ ମୋ ସାଙ୍ଗରେ, ଦିଦି ପାଇଁ ଟିକେ ପାଣି ଆଣିକି ଆସିବୁ, ହେଲା?
ହଉ ମାମା।
ଏବେ ବାପା ବୋଉ ଘରେ ଥିଲେ ମୁଁ ଆସିଛି ମାନେ କେତେ ଖୁସି ହେଇଯାଇଥାନ୍ତେ। ହେଲେ ଏ ଭାଉଜ, ତାଙ୍କ କଥାରୁ ଲାଗୁଛି ଯେ ଯେମିତି ମୁଁ ଆସିଛି ଟିକେ ବି ଖୁସି ନାହାନ୍ତି। ସତରେ କଣ ଝିଅଟେ ବାହା ହେଇଗଲା ପରେ ତା ବାପା ଘରେ ସେ କୁଣିଆ ହେଇଯାଏ? କହିଲା କଣ ନା ଲମ୍ବା ଛୁଟିରେ ଆସିଛି। ମହାରାଣୀ ଆସିଛି ଯେ ମତେ ଏବେ ନଅ ତିଅଣ ଛଅ ଭଜା କରିବାକୁ ପଡିବ।
ଆରେ ମାମା, ଧୀରେ କୁହ, ନହେଲେ ଦିଦିକୁ ଶୁଭିବ।
ଓହୋ, ଦିଦିର ଗେଲ ବସରିଆ ତ। ଦେଖା ଭଲ କି। ଏ ଭାଉଜ କଣ କହୁଛନ୍ତି? ମୋ ଲାଗି ନଅ ତିଅଣ ଛଅ ଭଜା କରିବେ? ମୁଁ ଦିନେ ମୋ ବାପା ବୋଉ ପାଖରେ ବି କେବେ ଅଳି କରିନି ମତେ ଖାଇବା ପାଇଁ। ଆଜି ଏ ଭାଉଜ ମୋ ଲାଗି କହୁଛନ୍ତି କଣ ନଅ ତିଅଣ ଛଅ ଭଜା କରିବା ପାଇଁ? ନା, ମତେ ଲାଗୁନି ମୁଁ ଆସିଛି ବୋଲି ଏ ଭାଉଜ ଖୁସି ଅଛନ୍ତି। ମତେ ଲାଗୁନି ଏଠି ରହିବା ପାଇଁ ଆଉ ଠିକ ହବ। ଭାଇ ଆସିବା ପୂର୍ବରୁ ମୁଁ ପଳଉଛି ଏଠୁ। ମୁଁ ମୋ ଶାଶୁ ଘରେ ହିଁ ଠିକ ଅଛି, ପଳେଇବି। ଏ ଲୁଇ, ମୁଁ ଆକୁ ଛଡେଇକି ଦେଇପାରିବିନି, ତୁ ନେଇଯା ତୋ ଦିଦିକି, ଏମିତି ସେ ଛଡେଇକି ଖାଇବ, ହେଲା? ନେ।
ହଉ। ଦିଦି, ଦିଦି, ଆରେ ଦିଦି କୁଆଡେ ଗଲେ? ମତେ ଲାଗୁଛି ଦିଦି ମାମା କଥା ଶୁଣିକି ବୋଧେ ପଳେଇଲେ। ସାଙ୍ଗମାନେ।